ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ବିରୋଧରେ ଲିଙ୍ଗରାଜ ଥାନାରେ ଏଫଆଇଆର ଦେଇଛନ୍ତି ଅଭିନେତ୍ରୀ ମନୋରମା ଦାସ ଓରଫ ପୂଜା। ଜୀବନ ପ୍ରତି ବିପଦ ଦର୍ଶାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୂଜା। ଅନନ୍ତ ନାରାୟଣ ଧଳ ଯାତ୍ରାରେ ସୁଯୋଗ ଦେବା କହି କମ୍ପ୍ରମାଇଜ କରିବାକୁ କହିଥିବା ଅଭିଯୋଗ ହୋଇଛି। କମ୍ପ୍ରମାଇଜ କଲିନି ବୋଲି 2024ରୁ 25 ବର୍ଷରେ ଅଭିନୟ କରିପାରିଲି ନାହିଁ। ଏବେ ଗାଁ ଡ୍ରାମା କରୁଛି। 2025ରୁ 26 ବର୍ଷ ଲାଗି ଯାତ୍ରା ଦୁର୍ଗା ମନ୍ଦିରରେ ଚୁକ୍ତି କରିଛି। ମୁଁ ଓ ମୋ ପରିବାର ସୁରକ୍ଷିତ ଅଛୁ। ପୂର୍ବରୁ ନରୀ ପଣ୍ଡା ବାଲିଚନ୍ଦ୍ରପୁର ଥାନା ଓ ମାମୁନି ଷଡ଼ଙ୍ଗୀ ମହିଳା ଥାନା ଓ ବାଲିଆପାଳ ଥାନାରେ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ।
ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୁଁ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର୍ ଦିଆହେଲା କି ନାଣ୍ଡୁ ବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ, ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଇଠୁ ସେ ବିଦା କଲେ। ହେଉଛି ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା। ଯେମିତି ମୁଁ ଦେଖିଲି 4.5 କୋଟି ଓଡ଼ିଆବାସୀଙ୍କ ପାଖରେ ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି।